ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ମୋର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ବିଶେଷ କରି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା କି ଏଇ ଅଗଷ୍ଟ ମାସର ଆଗାମୀ 7 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସତର୍କ ଆଉ ସାବଧାନ ରହିବାକୁ ପଡ଼ିବ। ତେବେ କେଉଁ କ୍ଷେତ୍ରରେ ଆପଣ ସତର୍କ ସାବଧାନ ରହିବେ, କ'ଣ ସୁରକ୍ଷା ଅବଲମ୍ବନ କରିବେ, ପରମାତ୍ମା ୟୁନିଭର୍ସ ଆପଣଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ସୂଚନା ପ୍ରଦାନ କରିବେ, ସେ ସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି ଯାହା ଆପଣ ସ୍ୱହୃଦୟରୁ ପରମାତ୍ମାଙ୍କ ଠାରୁ ଉତ୍ତର ଜାଣିବା ପାଇଁ ଚାହାନ୍ତି, ତେବେ ନିଶ୍ଚିନ୍ତ ରୂପରେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ମନେ ରଖନ୍ତୁ, ଯେତେବେଳେ ଆମେ ସ୍ୱହୃଦୟରୁ ଈଶ୍ୱରଙ୍କୁ ପ୍ରାର୍ଥନା କରୁ ବା ଈଶ୍ୱରଙ୍କୁ ମନେ ପକାଇଥାଉ, ଆମକୁ ନିଶ୍ଚିନ୍ତ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନିଶ୍ଚିନ୍ତ ଆପଣଙ୍କୁ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ବନ୍ଧୁ। ଏବଂ ଆପଣ ଲକ୍ଷ୍ୟ କରିବେ ସବୁକିଛି ଆପଣଙ୍କ ଭିତରେ ରହିଛି। ଯଦି ମନର ପ୍ରଶ୍ନର ଉତ୍ତର ଜାଣିବାକୁ ଚାହାନ୍ତି, ତେବେ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଆସନ୍ତୁ ଜାଣିବା କ'ଣ ପ୍ରଭୁ ଆପଣଙ୍କ ପାଖକୁ ବାର୍ତ୍ତା ଦେଉଛନ୍ତି। ତେବେ ପ୍ରିୟ ବୃଷ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ କାର୍ଡ଼ ବାଛିବି ଏବଂ କେଉଁ କାର୍ଡ଼ ଆପଣଙ୍କ ପାଇଁ କ'ଣ ଜାଣିବା। ତ ସର୍ବପ୍ରଥମେ ମୁଁ ଆପଣଙ୍କ ପାଇଁ ଦୁଇଟି କାର୍ଡ଼ ନେଉଛି। ଆପଣ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ମୁଁ ସେ ସବୁ ବିଷୟରେ ବତେଇବି। ତ ଆପଣଙ୍କ ପାଇଁ ଫାର୍ଷ୍ଟ କାର୍ଡ଼ ହେଉଛି Page of Pentacles, reverse point. ପ୍ରଥମରୁ ହିଁ ୟୁନିଭର୍ସ ଆପଣଙ୍କୁ ସାବଧାନ ରହିବାକୁ କହୁଛନ୍ତି। ଆପଣ କାହାକୁ କୌଣସି କଥା ଦେବେନି। ଏଇ ଆଗାମୀ 7 ତାରିଖରୁ 15 ତାରିଖ ଭିତରେ ଭୁଲରେ ବି କାହାକୁ କୌଣସି ପ୍ରକାର ପ୍ରମିସ୍ କରିବେନି। ମନେ ରଖନ୍ତୁ, କାହାକୁ ସାହାଯ୍ୟ କରିବାର ପ୍ରମିସ୍ କରିବେ ନାହିଁ ବା କାହାଠାରୁ ବା କାହାକୁ ସହଯୋଗ କରିବା ହେଉ, କୌଣସି ପ୍ରକାରର ବି କମିଟମେଣ୍ଟ ଆପଣ କରିବେନି। ଯଦି ଆପଣ କମିଟମେଣ୍ଟ କରନ୍ତି, ତେବେ ଆପଣ କେବେ ବି ସେଇ କମିଟମେଣ୍ଟକୁ ପୂରା କରିପାରିବେନି, ଯାହାଫଳରେ ଆପଣଙ୍କର ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନ ଆସିବ, ଆପଣଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଆସିବ, ଆପଣଙ୍କର ମାନ ସମ୍ମାନ ହାନି ହେବ। ଏବଂ ଏହା ସହିତ ଏଇ ଆଗାମୀ 7 ଦିନ ମାନେ 7 ତାରିଖରୁ 15 ତାରିଖ ଭିତରେ ଆପଣ ଟିକେ ଦୁର୍ବଳ ଅନୁଭବ କରିପାରନ୍ତି ବା କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣ ଅସୁସ୍ଥ ଅନୁଭବ କରିବା ସହିତ ଲେଜି ଅନୁଭବ କରିବେ, ଆଣ୍ଡ ଯାହାଫଳରେ ଆପଣଙ୍କ ଭିତରେ ଆଗ୍ରହର ଅଭାବ ଦେଖାଦେବ। ସେଥିପ୍ରତି ସତର୍କ ରହିବେ। ଯଦି ଏଇ ଆଗାମୀ ଦିନରେ 7 ତାରିଖରୁ 15 ତାରିଖ ଭିତରେ କୌଣସି କ୍ଷେତ୍ରରେ ଆପଣ ହାର ମାନି ଯାଉଛନ୍ତି ବା କୌଣସି କ୍ଷେତ୍ରରେ ଆପଣ ହାରି ଯାଉଛନ୍ତି, ତେବେ ସମୟ ଆପଣଙ୍କୁ ଏଠି କିଛି କହିବାକୁ ଚାହୁଁଛି। ଯଦି ଆପଣ ହାରିଯାଆନ୍ତି, ତେବେ ସେଇ ହାରିବାରୁ ଆପଣଙ୍କୁ ନୂତନ କିଛି ଶିକ୍ଷା ପ୍ରାପ୍ତ ହେବ, ମନେ ରଖନ୍ତୁ। ତେବେ ହାରିବାକୁ ଗୁରୁତ୍ୱ ଦିଅନ୍ତୁନି, ବରଂ ତା ଦେହରୁ ଯାହା ଶିକ୍ଷା ମିଳୁଛି ତା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ସେଇ ଶିକ୍ଷାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଆପଣଙ୍କ ସାଥିରେ ଅଛି ବନ୍ଧୁ। ପ୍ରତ୍ୟେକ failure learn from new ideas, ଆମକୁ ନୂଆ ଆଇଡ଼ିଆସ୍ ମିଳିଥାଏ, ତେଣୁକରି ଆମକୁ କିଛି ଶିକ୍ଷା ମିଳିଥାଏ ଫେଲୁଅରରେ। ତେଣୁ ଏଇଟା ବି ମନେ ରଖିବେ, ଯଦି ହାରିଯାଉଛ କୌଣସି କାର୍ଯ୍ୟରେ, ଆପଣଙ୍କୁ ବିଫଳତା ମିଳୁଛି, ତେବେ ଆପଣ ସେଥିରୁ ମାନେ ସେ କାର୍ଯ୍ୟକୁ ଯଦି କୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ହଠାତ୍ କିନା ଆପଣ ଲକ୍ଷ୍ୟ କରିବେ କି ଆପଣ ସେଥିରେ ଫେଲୁଅର ହେଉଛନ୍ତି, ତ ଆପଣ ସେ କାର୍ଯ୍ୟ କରିବା ହିଁ ବନ୍ଦ କରିଦେବେ। ଏଭଳି ଜମା ବି କରିବେନି। ଆପଣ ସେ କାର୍ଯ୍ୟକୁ କରିବେ, ସେ କାର୍ଯ୍ୟକୁ କରିବେ, ସେ ପର୍ଯ୍ୟନ୍ତ କରିବେ ଯେଉଁ ପର୍ଯ୍ୟନ୍ତ ଆପଣ ସେଥିରେ ସକ୍ସେସ୍ ପାଇନାହାନ୍ତି। ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ଥରେ ଫେଲୁଅର ହେଇଗଲା ତା ଅର୍ଥ ନୁହେଁ ଆପଣ ବାରମ୍ବାର ଫେଲୁଅର ହେବେ। ଟିକେ ଧୈର୍ଯ୍ୟ ରଖନ୍ତୁ। ଆଉ ଗୋଟେ କଥା ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଏହି ଆଗାମୀ ଦିନରେ ଆପଣଙ୍କର କିଛି ଇଚ୍ଛା ନିଶ୍ଚିନ୍ତ ରୂପରେ ପୂର୍ଣ୍ଣ ହେବ। ଯଦି ସାଧାରଣ ଦେଖନ୍ତୁ ବୃଷ ରାଶି, ବହୁତ ବୃଷ ରାଶିର ବ୍ୟକ୍ତି ଅଛନ୍ତି ଯେଉଁମାନେ ଆଜିର ଭିଡ଼ିଓ ଦେଖୁଛନ୍ତି, ହଜାର ହଜାର ଲୋକ ଦେଖୁଛନ୍ତି।
ମୁଁ ବାସ୍ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ସମସ୍ତଙ୍କର ଇଚ୍ଛା କ'ଣ ସମାନ ପ୍ରକାର ନାହିଁ ନା ବନ୍ଧୁ? କାହାର କ'ଣ ଇଚ୍ଛା ଥିବ। ଆପଣ ଯଦି ଏଇ ଭିଡ଼ିଓ ଦେଖିଲା ପରେ ଆଗାମୀ 7 ତାରିଖରୁ 15 ତାରିଖ ଭିତରେ ଟିକେ ନିଜକୁ ଷ୍ଟଡି କରିବେ ଯେ ଆପଣଙ୍କର କ'ଣ ଇଚ୍ଛା ଥିଲା। ଛୋଟ ମୋଟ କିଛି ବି ଇଚ୍ଛା ହଉ, ଯଦି କିଛି ଥିଲା, ଯେମିତିକି ନିଜ ପାଇଁ ପୋଷାକ କିଣିବା, କେଉଁ ମନ୍ଦିରର ଦର୍ଶନ କରିବା, କିଛି ଖାଦ୍ୟ ଖାଇବା, ମନପସନ୍ଦର ଖାଦ୍ୟ ଖାଇବା, ଯଦି କିଛି ବି ଗୋଟେ ଇଚ୍ଛା ଥିଲା ଯାହା ଆପଣ ଲକ୍ଷ୍ୟ କରିବେ କି 7 ତାରିଖରୁ 15 ତାରିଖ ଭିତରେ, ଏ 7 ଦିନ 8 ଦିନ ଭିତରେ ଆପଣଙ୍କର ସେଇ ଇଚ୍ଛା ଫୁଲଫିଲ୍ ନିଶ୍ଚିନ୍ତ ହେବ। ଆଉ କିଛି ବ୍ୟକ୍ତିଙ୍କର ବଡ଼ ଇଚ୍ଛା ବି ଫୁଲଫିଲ୍ ହେଇପାରେ, ଯେମିତିକି କୌଣସି ଜାଗାରେ ନୂଆ ଜବ୍ ପ୍ରାପ୍ତ କରିବା, କୌଣସି ଏକ୍ଜାମ୍ କ୍ଲିୟର କରିବା, କିଛି ବି, କି ଲଭ୍ ଲାଇଫ୍ରେ ସକ୍ସେସ୍ ପାଇବା, ମ୍ୟାରେଡ୍ ଲାଇଫ୍ରେ ସକ୍ସେସ୍ ପାଇବା, ଏଇଭଳି ଭାବରେ। ତେବେ ସେଇଟା କ'ଣ, ସେଇଟା ତ ଆପଣ ହିଁ ଜାଣିଥିବେ। ଆପଣ ଯଦି ଧ୍ୟାନର ସହିତ 7 ତାରିଖରୁ 15 ତାରିଖକୁ ଷ୍ଟଡି କରିବେ, ନିଶ୍ଚିନ୍ତ ରୂପରେ ବୁଝିପାରିବେ ଏବଂ ଏହା ସହିତ ଆପଣ ବୁଝିପାରିବେ ଯେ ଆପଣଙ୍କୁ କ'ଣ ଆବଶ୍ୟକତା ରହିଛି। ଆଉ ଗୋଟେ କଥା କହୁଛି, ହଁ, ଯଦି ଆପଣ ଫାଇନାନ୍ସିଆଲ, ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି, ଏଇ 7 ତାରିଖରୁ 15 ତାରିଖ ଭିତରେ ଯଦି ଆପଣ କୌଣସି ଫାଇନାନ୍ସିଆଲ କ୍ରାଇସିସ୍ ଦେଇକି ଗତି କରୁଛନ୍ତି, ତେବେ ଆପଣଙ୍କୁ ଫାଇନାନ୍ସିଆଲ ଅପରଚ୍ୟୁନିଟି ମିଳିବ। କାହାର ହେଲ୍ପ ଆପଣଙ୍କୁ ମିଳିପାରେ ବା ଆପଣଙ୍କର ଅର୍ଥ ଆସିବାର ନୂଆ ବାଟ ଫିଟିବ। ଆପଣଙ୍କ ଭିତରେ କିଛି ସ୍କିଲ୍ ଡେଭଲପମେଣ୍ଟ ହେବ ଆଉ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନୂଆ ଆଶା ଆଉ ଆକାଂକ୍ଷା ମଧ୍ୟ ଦେଖିବେ। ନିଜ ଭିତରେ ଶକ୍ତି ମଧ୍ୟ ଆପଣ ଦେଖିବେ, ନିଜ ଭିତରେ ସାହସ ଦେଖିବେ। ଆଗରୁ ଆପଣ ହାର ମାନି ଯାଉଥିଲେ, ଏବେ ଆଉ ଆପଣ ହାର ମାନିବେନି। ଏବେ ଆପଣ ପୁଣି ଥରେ, କାରଣ ଆପଣ ବୃଷ ରାଶି, ଟାରସ୍, ଆପଣ ଲଢ଼ିବେ, because your ruling planet is ଶୁକ୍ର, ଆପଣଙ୍କର ରୁଲିଂ ପ୍ଲାନେଟ୍ ଭେନସ୍। ଆପଣ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ବହୁତ ପସନ୍ଦ କରନ୍ତି, ବହୁତ କମ୍ କଥାବାର୍ତ୍ତା କରନ୍ତି, କିନ୍ତୁ ଯେତିକି କଥା କୁହନ୍ତି ପରଫେକ୍ଟ କଥା କୁହନ୍ତି। ଖୁସି ରହିବା ଆପଣଙ୍କ ମାଇଣ୍ଡରେ ସବୁବେଳେ ଥାଏ। ଆପଣ ଖୁସି ରହିବାକୁ ଭଲ ପାଆନ୍ତି ଆଉ ଖୁସି ରୁହନ୍ତି ମଧ୍ୟ। ବହୁତ ବଢ଼ିଆ କାର୍ଡ଼ ଆଉ ଆପଣଙ୍କ ରାଶି ମଧ୍ୟ ବହୁତ ବଢ଼ିଆ। ଏବେ ଆସନ୍ତୁ ସେକେଣ୍ଡ କାର୍ଡ଼ଟିକୁ ଦେଖିବା। ସେକେଣ୍ଡ କାର୍ଡ଼ କହୁଛି ଅପଗ୍ରେଡ଼ରେ, ଦ ସେକେଣ୍ଡ କାର୍ଡ଼ ହେଉଛି Knight of Swords, head over heart. ଏବେ ଆପଣ ଆଗରୁ ଛୋଟ ଛୋଟ କଥାରେ, କିଛି ଛୋଟ ଛୋଟ କଥା ଆପଣ, ବନ୍ଧୁ ଦେଖନ୍ତୁ, ଯଦି କାର୍ଡ଼ ଗୁଡ଼ିକୁ ଆପଣଙ୍କୁ ରଙ୍ଗ ପ୍ରେଜେଣ୍ଟେସନ୍ ଦେଉଛି ବା ଆପଣଙ୍କୁ ଭୁଲ ଲାଗୁଛି, ମୋତେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ହେଡ୍ ଓଭର ହାର୍ଟ, ଏହାର ଅର୍ଥ ହେଉଛି କି ଆପଣ ଏ କାର୍ଡ଼ ଅନୁସାରେ କହୁଛି କି ଆଗରୁ ଆପଣଙ୍କ ସହିତ ଯଦି କିଛି ସିଚୁଏସନ୍ ଘଟୁଥିଲା ବା କିଛି ପରିସ୍ଥିତି ହେଉଥିଲା, ଆପଣ ତାକୁ ବହୁତ ଡିପଲି ହାର୍ଟକୁ ନେଇଯାଉଥିଲେ। ଆପଣ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, କିନ୍ତୁ ବେଳେବେଳେ ଆପଣ ହାର୍ଟଲି ବି ବହୁତ ଇମୋସନାଲ୍, ଯାହାଫଳରେ କ'ଣ ହୁଏ ନା ଆପଣ ବହୁତ କଷ୍ଟ ପାଆନ୍ତି। କିନ୍ତୁ ଏବେକା ସିଚୁଏସନ୍ ଯାହା ବି ହେବ, ଆପଣ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ରହିବେ। ଆପଣ ମେଣ୍ଟାଲି ଆପଣଙ୍କୁ କେହି ହରାଇ ପାରିବେନି। ଜଣେ ଆପଣଙ୍କୁ ଗାଳି ଦଉ, ଜଣେ ଆପଣଙ୍କୁ ଧୋକା କରୁ, ଆପଣଙ୍କୁ କିଛି ଫରକ ପଡ଼ିବନି। ଏଇ 7 ତାରିଖରୁ 15 ତାରିଖ ଭିତରେ ଆପଣଙ୍କୁ କେହି ବି କଷ୍ଟ ଦେଇପାରିବେନି। ଯେତେବେଳେ କୌଣସି ବ୍ୟକ୍ତି ମେଣ୍ଟାଲି ଷ୍ଟ୍ରଙ୍ଗ ଥାଏ ନା, ତାକୁ କେହି ହରାଇ ପାରନ୍ତିନି। ବାସ୍ ଆପଣ ବି ସେଇଆ। ନିଜକୁ ଡିସିପ୍ଲିନରେ ରଖିବେ, because you are the faith of universe. ଆପଣଙ୍କର ବିଶ୍ୱାସ ଅଛି, ଭରସା ଅଛି ଭଗବାନଙ୍କ ଉପରେ, ନିଜ ଉପରେ, ନିଜ ବ୍ୟକ୍ତିତ୍ୱ ଉପରେ, because your ruling planet is Venus, so powerful, truthful. ଆପଣ ସତ୍ୟତା ପଥରେ ବି ଯିବାକୁ ପସନ୍ଦ କରନ୍ତି, ନିଜକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି, ଡିସିପ୍ଲିନରେ ରଖନ୍ତି ବେଳେବେଳେ, କିନ୍ତୁ ରୋମାଣ୍ଟିକ୍ ବି ଆପଣ ବହୁତ ଅଟନ୍ତି। ନିଜର ପାର୍ଟନରକୁ ବହୁତ ଭଲ ପାଆନ୍ତି ଆଉ ବେଳେବେଳେ ଜଣେ ଜଣେ ବୃଷ ରାଶି ନିଜର ପାର୍ଟନରକୁ ଚିଟିଂ ବି କରିଥାନ୍ତି, ଯେଉଁଟା ଠିକ୍ ନୁହେଁ। ସେମାନେ ବହୁତ romantic minded and honest B and mental clarity. ଆପଣଙ୍କ ମନରେ କିଛି ନଥାଏ, ଯାହା ମାଇଣ୍ଡରେ ଥାଏ ସେଇଟା ମୁହଁରେ ଥାଏ। ଆପଣ କେବେ କାହା ସହିତ ଛଳନା କରିପାରନ୍ତି ନାହିଁ କି ଆଗାମୀ ସମୟରେ ଆପଣ ଛଳନା କରିପାରିବେ ନାହିଁ। ଯାହା ସହିତ ବି କଥା ହେବେ, ମିଶିବେ କ୍ଲାରିଟିର ସହିତ। ଆପଣ ଓପନ୍ ହାର୍ଟେଡ୍ ଆଣ୍ଡ ଆପଣ ବହୁତ ବଡ଼ ଗୋଟେ କହିବାକୁ ଗଲେ ଅଥରିଟିଜ୍, ମାନେ ଆପଣଙ୍କ ପାଖରେ ଗୋଟେ ପବ୍ଲିସିଟି ଅଥରିଟିଜ୍ ଅଛି। ଆପଣ କିଛି ଜିନିଷକୁ ହ୍ୟାଣ୍ଡେଲ୍ କରିବେ, that would be your happiness and your families and other organization. କିଛିକୁ ବି ଆପଣ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିପାରିବେ, ସେଇ କାପାବିଲିଟି ଆପଣଙ୍କ ପାଖରେ ଅଛି। ୟୁନିଭର୍ସ ଆପଣଙ୍କୁ ସଜେସନ୍ ବି ଦେଇଛନ୍ତି। ସଜେସନ୍ର କଥା କହିବି, ଆପଣ ବହୁତ ପାୱାରଫୁଲ୍, ସମସ୍ତ କାର୍ଯ୍ୟକୁ ବହୁତ ଭଲ ଭାବରେ କରନ୍ତି, କିନ୍ତୁ ବେଳେବେଳେ ଆପଣ ଟିକେ ଲେଜି ଅନୁଭବ କରନ୍ତି।
ବେଳେବେଳେ ଆପଣଙ୍କର ନିଜ ଉପରେ ଟିକେ ସନ୍ଦେହ ଆସେ ଆଣ୍ଡ ଆପଣ ସେତେବେଳେ ଭୟଭୀତ କରିଦିଅନ୍ତି ଭବିଷ୍ୟତ କଥା ଭାବିକି, ଦୁର୍ବଳ ହେଇଯାଆନ୍ତି ଆଉ ଇମୋସନାଲି ଡାଉନ୍ ବି ହେଇଯାଆନ୍ତି। ହେଡ୍ ଷ୍ଟ୍ରଙ୍ଗ ଅଟନ୍ତି, ଫିର୍ ବି ବେଳେବେଳେ ଆପଣ ଚିନ୍ତା କରିକି ଇମୋସନାଲି ଡାଉନ୍ ହେଇଯାଆନ୍ତି। ଆପଣଙ୍କୁ ଯେତେବେଳେ ଆପଣ ଇମୋସନାଲି ଡାଉନ୍ ହୁଅନ୍ତି, ଆପଣ ବୁଝିପାରନ୍ତି ଯେ ଜଣେ ବ୍ୟକ୍ତି ଯେତେବେଳେ ଇମୋସନାଲି ଡାଉନ୍ ହୁଏ, ତାକୁ ଅତି ସହଜରେ କେହି ମ୍ୟାନିପୁଲେସନ୍ କରିପାରିବେ ବା ମିସୟୁଜ୍ କରିପାରିବେ। ତଥାପି ଆପଣ ଇମୋସନାଲ୍ ରୁହନ୍ତି, ହଁ କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବଟ୍ ନେକ୍ସଟ ଏଇ ଯେଉଁ ଅଗଷ୍ଟ 7ରୁ 15 ତାରିଖ ଭିତରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। କାହା କଥାରେ ଯିବେନି, କେହି ଆପଣଙ୍କୁ ଇମୋସନାଲ୍ ମ୍ୟାନିପୁଲେଟ୍ କରିପାରନ୍ତି, ସେଥିପ୍ରତି ସତର୍କ ରହିବେ। ଏବେ ଆସନ୍ତୁ ବା ନେକ୍ସଟ ଦୁଇଟି କାର୍ଡ଼ କ'ଣ ରହିଛି ଆପଣଙ୍କ ପାଇଁ, ଆପଣଙ୍କ ପାଇଁ କ'ଣ ରହିଛି ନେକ୍ସଟ ଦୁଇଟି କାର୍ଡ଼ ଦେଖିବା। ତେବେ ପ୍ରିୟ ବନ୍ଧୁଗଣ, ଯଦି ଏ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ। ମୋର ଅନୁରୋଧ, ଆପଣଙ୍କର ଛୋଟିଆ ଲାଇକ୍ ମୋର ଏଇ ପ୍ରୟାସରେ ମୋତେ ବହୁତ ସାରା ଏନର୍ଜି ପ୍ରଦାନ କରୁଛି ଆଉ ଆଗକୁ ମଧ୍ୟ ଭିଡ଼ିଓ ଆଣିବାରେ ବହୁତ ସାରା ଏନର୍ଜି ଦେଉଛି। ଏବେ ଆସନ୍ତୁ ଦେଖିବା। କାର୍ଡ଼କୁ ଦେଖିବା ପୂର୍ବରୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ବତାଇବେ କେଉଁ କାର୍ଡ଼ଟି ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛି ବା ଆପଣଙ୍କୁ ଟ୍ରୁଥ୍ ଫିଲ୍ ହେଉଛି। ଥାର୍ଡ଼ କାର୍ଡ଼ ହେଉଛି ସିକ୍ସ ଅଫ୍ ୱାନ୍ସ। ଆଉ ଏଥିରେ ବି ୟୁନିଭର୍ସ ଆପଣଙ୍କୁ କିଛି ସାବଧାନତା ଦେଉଛନ୍ତି। ବର୍ତ୍ତମାନ ଆପଣ ମନ ଭିତରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟର ଭାର ଆପଣଙ୍କୁ ଅଧିକ ମିଳିଛି, ଯେଉଁଥିପାଇଁ ଆପଣ ବହୁତ ପ୍ରେସରାଇଜ୍ ଫିଲ୍ କରୁଛନ୍ତି। ଯେଉଁମାନେ ଘରେ ମହିଳା ଅଛନ୍ତି, ସେମାନଙ୍କୁ ମଧ୍ୟ ଘର କାର୍ଯ୍ୟରେ ମଧ୍ୟ ଅଧିକ ପ୍ରେସରାଇଜ୍ ବା ଅଧିକ କାର୍ଯ୍ୟ କରିବାକୁ ପଡ଼ୁଛି। ଘରକୁ ଅତିଥି ଆସିବା ହେଉ, ଘରର ନୂଆ କାର୍ଯ୍ୟ, କିଛି କିଛି ଜିନିଷ ଓଭରଲୋଡ଼ ହେଇଛି ଆପଣଙ୍କ ଉପରେ, ଯାହା ଆପଣଙ୍କୁ କଷ୍ଟ ଦେଉଛି। ବଟ୍ ଆଉ ଗୋଟେ କଥା କହିବି, ଆପଣଙ୍କ ପାଖରେ ଆପଣ ସବୁ କିଛି କରିପାରିବେ, ଆପଣଙ୍କ ପାଖରେ ସେ କାପାବିଲିଟି ଅଛି, ଆପଣ ସବୁ କିଛି କରିପାରିବେ। ବଟ୍ ଆପଣ ନିଜକୁ ନିଜେ ମୋଟିଭେଟ୍ କରିବା ଦରକାର। ହାର ମାନି ଯାଆନ୍ତୁନି, ନିଜକୁ ନିଜେ ମୋଟିଭେଟ୍ କରନ୍ତୁ। ଆଉ ଯାହା ବି ପ୍ରେସରାଇଜ୍ ଆପଣଙ୍କ ୱାର୍କ ଆପଣଙ୍କ ପାଖକୁ ଆସୁଛି, ତାହା କାର୍ଯ୍ୟକ୍ଷେତ୍ରରେ ଆପଣ ଲକ୍ଷ୍ୟ କରିବେ, ନେକ୍ସଟ 7 ତାରିଖରୁ 15 ତାରିଖ ଭିତରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କାର୍ଯ୍ୟର ଭାର ଅଧିକ ଅନୁଭବ ହେବ ଏବଂ ଆପଣଙ୍କୁ ପ୍ରେସରାଇଜ୍ କରାଯାଇପାରେ କୌଣସି କାର୍ଯ୍ୟ କରିବା ପାଇଁ। ବା ଯେଉଁମାନେ ଗୃହିଣୀ ଅଛନ୍ତି, ମହିଳା ଅଛନ୍ତି, ବ୍ୟସ୍ତତାରେ ସମୟ କଟିବ। ଘର ପରିବାରରେ ସମସ୍ତଙ୍କର ଯତ୍ନ ନେବାରେ ବ୍ୟସ୍ତତାରେ ଆପଣଙ୍କର ସମୟ କଟିବ। ଆପଣ ଏତେ ବ୍ୟସ୍ତ ରହିବେ ଯେ ନିଜର ଟିକେ ଧ୍ୟାନ ରଖିପାରିବେନି। ଯଦି ଏହା ସତ୍ୟ ନ ହୁଏ, ତେବେ ମୋର ଆସିବେ ମୋର ଚ୍ୟାନେଲକୁ ଆଉ ମୋତେ କହିବେ ଯେ ଆପଣ ଯାହା କହିଥିଲେ ସେଇଟା ହେଲାନି। ମୁଁ ଆପଣଙ୍କୁ କହୁଛି ନା, ମୁଁ ରିଡ଼ିଂ କରିବା ବନ୍ଦ କରିଦେବି, ମନେ ରଖନ୍ତୁ। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ସାହସର ସହିତ ଯେତେ ବାଧା ଆସିଲେ ବି ସେ ସମସ୍ତ କାମକୁ କରିବେ, ମନେ ରଖନ୍ତୁ, because you are very strong. ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତି ଯେ ହଁ ମୁଁ କରିପାରିବି। ବଟ୍ ବେଳେବେଳେ କ'ଣ କରନ୍ତି ନା, ଆପଣ କରିପାରନ୍ତି, ବଟ୍ ଲେଜିନେସ୍ ପାଇଁ ଆପଣ କରନ୍ତିନି। ବାସ୍ ଏଇଟା ହେଉଛି ଫରକ। ଆପଣ ନିଜକୁ ନିଜର ଲିମିଟ୍ ବାଉଣ୍ଡ୍ରି ଭିତରେ ରଖିବାକୁ ପସନ୍ଦ କରନ୍ତି। ଲିମିଟ୍ ବାହାରକୁ ଯାଇକି କାହା ସହିତ ବ୍ୟବହାର କରିବା, ଆଚାର କରିବା ଆପଣଙ୍କୁ ପସନ୍ଦ ନୁହେଁ। ଆଣ୍ଡ ବେଳେବେଳେ ଆପଣ ଅଯଥାରେ ବ୍ୟସ୍ତତା ବି ଅନୁଭବ କରନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ। କାମ ୱାର୍କଲୋଡ଼ ଯାହା ବି ଆସୁ, ଆପଣ ବହୁତ ଭଲ ଭାବରେ କରିବା ପାଇଁ ଟିକେ ଚେଷ୍ଟା କରିବେ। ଆଉ କହୁଛି ତ, ଆପଣ କାମ ବ୍ୟସ୍ତରେ ରହିବେ, ୱାର୍କ କ୍ଷେତ୍ରରେ ହେଉ, ଯାହା ବିଜନେସ୍ ହେଉ, ସେକ୍ଟର ହେଉ, ଯାହା ବି ଅଛି, ଆପଣ କାମ ବ୍ୟସ୍ତତାରେ ରହିବେ। ଆପଣଙ୍କ ପାଇଁ ଫୋର୍ କାର୍ଡ଼ ହେଉଛି ଏଇଟ୍ ଅଫ୍ ୱାନ୍ସ। ଏ କାର୍ଡ଼ କରୁଛି ଆପଣଙ୍କର, ଯଦି ଆପଣ କାର୍ଯ୍ୟଟିକୁ ଠିକ୍ ଭାବରେ ନ କରନ୍ତି, ତେବେ ଇଏ ବି ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ତ କାର୍ଯ୍ୟଟି ଡିଲେ ହେଇପାରେ। ବେଳେବେଳେ ଆପଣ ଫ୍ରଷ୍ଟ୍ରେସନ୍ ଫିଲ୍ କରିବେ ଯେତେବେଳେ ଓଭରଲୋଡେଡ଼ ହେଇଯିବ କାର୍ଯ୍ୟ। ଜଣେ କ'ଣ କରିବ? ଫ୍ରଷ୍ଟ୍ରେସନ୍ ଫିଲ୍ କରିବ ନା। ଆଉ ଫ୍ରଷ୍ଟ୍ରେସନ୍ ଫିଲ୍ କଲା ପରେ ମାଇଣ୍ଡ ସଡନଲି ବକ୍ ହେଇଯିବ। ମାନେ ଯେମିତି ଆମର କମ୍ପ୍ୟୁଟରକୁ ଓଭରଲୋଡ଼ ଦିଆଯାଏ, ତ ସେ କ'ଣ କରାଯାଏ? ହ୍ୟାଙ୍ଗ ହୁଏ। ତ ସେଇଭଳି ଭାବରେ ଯେତେବେଳେ ଆପଣଙ୍କୁ ୱାର୍କ ପ୍ଲେସ୍ରେ ଅଧିକ ୱାର୍କ ପ୍ରେସର ଦିଆଯିବ, ତ ଆପଣ କ'ଣ କରିବେ? ସେଇଭଳି ଭାବରେ ଆପଣ ଫ୍ରଷ୍ଟ୍ରେସନ୍ ଫିଲ୍ କରିବେ, ଯାହାଫଳରେ କିଛି ଜିନିଷକୁ ଆପଣ ହୋଲ୍ଡ କରିଦେବେ, ହୋଲ୍ଡିଂ ଅପ୍, ଆଉ ୱେଟ୍ କରିବେ, ଇରିଟେଟ୍ ହେଇଯିବେ, ପ୍ୟାନିକ୍ ହେଇଯିବେ, ଆଉ କାମ କରିବାରେ ଇଚ୍ଛା ଆସିବନି, ସ୍ଲୋ ଡାଉନ୍ ହେଇଯିବେ। କିନ୍ତୁ ଆପଣଙ୍କୁ କ'ଣ କରିବା ଉଚିତ ଶୁଣନ୍ତୁ।
ସ୍ଲୋ ଡାଉନ୍ ହେବେନି, ସ୍ପିଡ଼ର ସହିତ ରାପିଡ଼ ଆକ୍ସନର ସହିତ କାମ କରିବେ, କାମକୁ ଟାଇମିଂରେ ଫିନିଶ୍ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ମୁଭମେଣ୍ଟ ପଜିଟିଭ୍ ହେବା ଦରକାର। ଆଣ୍ଡ ସୁଇଚ୍ ଟୁ ଚେଞ୍ଜ, ସବୁବେଳେ ଚେଷ୍ଟା କରିବେ କି ମୁଁ କେମିତି ଫିଟ୍ ରହିବି। ନିଜର ଗେଟଅପ୍ ଉପରେ, ନିଜର ଫିଟନେସ୍ ଉପରେ ବି ଧ୍ୟାନ ଦେବା ନିହାତି ଦରକାର। ମ୍ୟାନିଫେଷ୍ଟେସନ୍ କ୍ୱିକଲି, ଆପଣ ଯାହା ଡିଜାୟାର କରିବେ, ଯାହା ମ୍ୟାନିଫେଷ୍ଟ କରିବେ, ତାହା ବହୁତ ଜଲ୍ଦି ଫୁଲଫିଲ୍ ହେବାକୁ ଯାଉଛି ନେକ୍ସଟ ଦିନ ଭିତରେ, ଯଦି ଆପଣ କାର୍ଯ୍ୟଟିକୁ ଭଲ ଭାବରେ କରନ୍ତି ନିଶ୍ଚିନ୍ତ। ଆଣ୍ଡ ଆପଣଙ୍କର decision making power is the best in for the next 7 days. ଏବେ ଆସନ୍ତୁ କଥା ହେବା ଆପଣଙ୍କ ପାଇଁ ଆଉ କ'ଣ ଦୁଇଟି କାର୍ଡ଼ ରହିଛି, ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ସାହସରେ। ଏପର୍ଯ୍ୟନ୍ତ ବି ଯଦି ବନ୍ଧୁ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ଆଉ ଆଜି ଭିଡ଼ିଓର ରିଡ଼ିଂ ଯଦି ଟିକେ ସ୍ଲୋ ଲାଗୁଛି କ୍ଷମା କରିବେ, କାହିଁକିନା ମୋର ଦେହ ଅସୁସ୍ଥ ଥିବାରୁ ମୁଁ ଟିକେ ଜଲ୍ଦି କହିପାରୁନି, ବହୁତ ଧୀରେ ଧୀରେ କହୁଛି, କାରଣ ମୋ ଦେହ ଆପଣ ଯଦି ଲକ୍ଷ୍ୟ କରିବେ ଅନେକ ଦିନ ହେଲାଣି ଭିଡ଼ିଓ ବି ଆସିନଥିଲା, କାହିଁକିନା ମୋ ଦେହ ଟିକେ ଅସୁସ୍ଥ ରହିଛି, ମୁଁ କଥା ବି ଠିକ୍ସେ କହିପାରୁନି, କିନ୍ତୁ ଗୋଟେ ଗୋଟେ ଭିଡ଼ିଓ ତ ବନେଇବାକୁ ପଡ଼ିବ। ଆପଣଙ୍କ ପାଇଁ ଫିଫ୍ଥ କାର୍ଡ଼ ହେଉଛି ଆସ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ କହୁଛି ଷ୍ଟାର୍ଟିଂରୁ ଆପଣଙ୍କୁ ସତର୍କତାର କଥା କୁହାଯାଉଛି। ଡିଲେ, ଲ୍ୟାକ୍ ଅଫ୍ ମୋଟିଭେସନ୍। ଯଦି ଆପଣ କାର୍ଯ୍ୟ କରିବାରେ ଆପଣ କିଛି ଜିନିଷ କରୁଛନ୍ତି, ଚାହୁଁଛନ୍ତି ନୂଆ କିଛି ଆରମ୍ଭ କରିବା ପାଇଁ, ନୂଆ ବିଜନେସ୍ ହଉ, ନୂଆ ସେଟଅପ୍ ହଉ, ନୂଆ କାର୍ଯ୍ୟ, ନୂଆ ଷ୍ଟଡି, ନୂଆ ଲାଇଫ୍, କିଛି ଗୋଟେ ଆରମ୍ଭ କରିବାକୁ ଭାବୁଛନ୍ତି, ବଟ୍ ଷ୍ଟେପ୍ ନେଇପାରୁନାହାନ୍ତି, because ଆପଣ ମୋଟିଭେଟ୍ ହେବାକୁ ଟିକେ ଟାଇମ୍ ଲାଗୁଛି। ଲ୍ୟାକ୍ ଅଫ୍ ଏନର୍ଜି, ଆପଣଙ୍କ ପାଖରେ ଏନର୍ଜିର ଅଭାବ ମଧ୍ୟ ରହିଛି ଆଣ୍ଡ ଆପଣ କେବଳ ପ୍ଲାନିଂ କରୁଛନ୍ତି ବଟ୍ ଆଗକୁ ବଢ଼ି ପାରୁନାହାନ୍ତି। ଏଇଠି ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯାହା ବି ନୂଆ ପ୍ରୋଜେକ୍ଟ ଅଛି, ଇନ୍ସପାରେସନ୍ ଅଛି, ଆପଣ କ୍ରିଏଟ୍ କରନ୍ତୁ will power ସହିତ, ନିଜର ଡିଜାୟାର ପାୱାର, ପୋଟେନ୍ସିଆଲ ବିଗିନିଂ ସହିତ ନ୍ୟୁ ଅପରଚ୍ୟୁନିଟିର ଗ୍ରୋଥ୍ ଆପଣଙ୍କୁ ଦେଖାଦେଉଛି। ନିଶ୍ଚିନ୍ତ ଆପଣଙ୍କୁ ସେଥିରେ ସଫଳତା ମିଳିବ। ସେ କାର୍ଯ୍ୟରେ ଆଗକୁ ବଢ଼ନ୍ତୁ, ଯାହା ବି ପ୍ଲାନିଂ କରିଛନ୍ତି ଆଗକୁ ବଢ଼ନ୍ତୁ। ଆଣ୍ଡ ନେକ୍ସଟ କାର୍ଡ଼ ହେଉଛି ଟେନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ କହୁଛି, ସବୁ କାର୍ଡ଼ରେ ପ୍ରାୟ ଆପଣ ଯଦି ଲକ୍ଷ୍ୟ କରିବେ ଆପଣଙ୍କ ଉପରକୁ ବହୁତ ବର୍ଡ଼ନ ଆସୁଛି। ହାର୍ଡ଼ୱାର୍କ ଆପଣଙ୍କୁ କରିବାକୁ ପଡ଼ିବ, ଅଧିକରୁ ଅଧିକ ପରିଶ୍ରମ କରିବା, ଏକ୍ସଟ୍ରା ରେସ୍ପନ୍ସିବିଲିଟି, ଏକ୍ସଟ୍ରା ୱାର୍କଲୋଡ଼ ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କୁ ବହୁତ ସାରା କଷ୍ଟ ଆଉ ଡିପ୍ରେସନସିପ୍ ଦେବ। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଡୁଇଂ ଇଟ୍ ଅଲ୍, ଆପଣ ସେଇ ସମସ୍ତ କାର୍ଯ୍ୟକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରନ୍ତୁ। କ୍ୟାରିଂ ଦ ବର୍ଡ଼ନ, ଆପଣ ଯାହା ବି ଆପଣଙ୍କ ବର୍ଡ଼ନ ଆସୁଛି, ଯାହା ବି କାର୍ଯ୍ୟ ଆସୁଛି, କେବେ ବି ହାତ ଛଡ଼ା କରନ୍ତୁନି କିମ୍ବା କ୍ୱିକ୍ କରନ୍ତୁନି। ସେ ସମସ୍ତ କାର୍ଯ୍ୟକୁ ଗ୍ରହଣ କରନ୍ତୁ ଆଣ୍ଡ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। ଆଣ୍ଡ ଓଭର ଷ୍ଟ୍ରେସ୍, ଆପଣ ଷ୍ଟ୍ରେସ୍ ବି ନିଅନ୍ତୁନି, କାରଣ ଦେଖନ୍ତୁ ଷ୍ଟ୍ରେସ୍ ନେବାଟା ଠିକ୍ ନୁହଁ। ବର୍ନ ଆଉଟ୍, ଆପଣ ଷ୍ଟ୍ରେସ୍ ନିଜକୁ ଜାଳି ଦିଅନ୍ତୁ, ମାନେ ପରିଶ୍ରମରେ ନିଜକୁ ଜାଳି ଦିଅନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ତେବେ ପ୍ରିୟ ବୃଷ ରାଶି, ଏହା ଥିଲା 7 ତାରିଖରୁ 15 ତାରିଖ ଭିତରେ ବିଶେଷ ମ୍ୟାକ୍ସିମମ୍ କାର୍ଡ଼ ଆପଣଙ୍କୁ ଏଇଠି କହୁଛି। ମୁଁ ଆପଣଙ୍କୁ କହୁଛି ନା ଆପଣଙ୍କୁ କ'ଣ ପଏଣ୍ଟ ୟୁନିଭର୍ସ ଦେଇଛନ୍ତି। ଫାର୍ଷ୍ଟ ଆପଣଙ୍କର ୱାର୍କିଂ ପ୍ଲେସ୍ରେ ଆପଣଙ୍କୁ କାର୍ଯ୍ୟ ବହୁତ ବଢ଼ିଯିବ। ଆପଣ ଲକ୍ଷ୍ୟ କରିବେ ଯଦି ଆପଣ ଦେଖିବେ ବ୍ୟସ୍ତତାରେ ଆପଣଙ୍କ ସମୟ ଯିବ, କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣ ବ୍ୟସ୍ତ ରହିବେ। ଆଉ ଗୋଟେ କଥା, ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ପ୍ଲାନିଂ କରିଛନ୍ତି ବଟ୍ ମାଇଣ୍ଡରେ ଥଟ୍ କରୁଛନ୍ତି, ପ୍ଲାନ୍ କରୁଛନ୍ତି, କିଛି ଷ୍ଟେପ୍ ଆଗକୁ ନେଇ ପାରୁନାହାନ୍ତି, ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କୁ ଏଠି ଆଗକୁ ବଢ଼ିବା ପାଇଁ ବା ଷ୍ଟେପ୍ ନେବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିଛି। ଏହା ସହିତ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ନୂତନ କର୍ମପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ବହୁତ ବଢ଼ିଆ କାର୍ଡ଼ ଅଛି। ମୁଁ ଏହା ସହିତ ଆପଣଙ୍କ ବୃଷ ରାଶିର ବ୍ୟକ୍ତିଗଣ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯଦି ଆପଣ ଆପଣଙ୍କ ଲାଇଫରେ ସକ୍ସେସ୍ ଚାହାନ୍ତି, ଲଭ୍ ଲାଇଫରେ ବି ସକ୍ସେସ୍ ଚାହାନ୍ତି, କ୍ୟାରିୟରରେ ସକ୍ସେସ୍ ଚାହାନ୍ତି, ତେବେ ମୁଁ ଯେଉଁ କ୍ରିଷ୍ଟାଲ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଛି, ଆପଣ ଚାହିଁଲେ ତାକୁ ପରଚେସ୍ କରିକି ନିଜ ପାଖରେ ରଖିପାରିବେ, ଯାହା ଆପଣଙ୍କୁ ବହୁତ ସାରା ପଜିଟିଭିଟି ଦେବ। ଏବେ ଭିଡ଼ିଓକୁ ଏଇଠି ରଖୁଛୁ। ଧନ୍ୟବାଦ।